ରୂପ ନେଲା ଏବଂ ସେଇ ମହାବାତ୍ୟା ରୂପରେ ଆପଣଙ୍କର ଏରସମାରେ ଆପଣଙ୍କ ଶବଗୁଡ଼ା ପୋକ ମାଛି ପରିକା ମରିଗଲେ। ହେଲା, ପୋକ ମାଛି ପରିକା ମରିଗଲେ। ତେଣୁକରି ଲୋକ ସେଇଦିନ ମାନେ ସେଇ ମହାବାତ୍ୟାରେ ହ୍ୟୁମାନ୍ କାଜୁଆଲିଟି ବା ଲୋକଙ୍କର ମୃତ୍ୟୁ ସଂଖ୍ୟା ବୋଧେ ହେଇଗଲା 8000 କେତେ, ମାନେ ସେ ହେଉଛି ଆପଣଙ୍କର ସରକାରୀ ରିପୋର୍ଟ, ତାଠୁ ବହୁ ଅଧିକା ମରିଯାଇଛନ୍ତି, ଗୋରୁ ଗାଈ ମଧ୍ୟ ମରିଯାଇଛନ୍ତି। ତାପରେ ସରକାରଙ୍କ ମୁଣ୍ଡରେ କିଛି ଘଟଣା ପଶିଲାରେ ହେଇ ଆମେ ଆଉ ଯଦି ପୂର୍ବ ପ୍ରସ୍ତୁତି ନଥିଲା, ଯେଉଁଥିପାଇଁ କି ଆଜି ଲୋକମାନେ ସବୁ ମରିଗଲେ, ହେଲା, ଗାଈ ଗୋରୁ ସବୁ ମରିଗଲେ। ଆମେ ତାଙ୍କ ପାଖରେ ଠିଆ ହେଇପାରିଲୁ ନାହିଁ କି ତାଙ୍କର ଜୀବନ ବଞ୍ଚେଇ ପାରିଲୁ ନାହିଁ। ତ ତା ପୂର୍ବରୁ ଆସିଲା ସବୁ ସରକାର କହିଲେ ଯେ ସମସ୍ତଙ୍କ ଜୀବନ ଅତି ମୂଲ୍ୟବାନ, ସମସ୍ତଙ୍କର ଜୀବନ ଅତି ମୂଲ୍ୟବାନ। ଆମର କାମ ହେଲା, ଆମର ମାନେ ସରକାରଙ୍କର କାମ ହେଲା ଯେ ସିଏ ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବେ, ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବେ। ସେ ସୁରକ୍ଷାଟା କାହାର? ସେ ମଣିଷର ହେଇପାରେ, ଗାଈ ଗୋରୁର ହେଇପାରେ, ମେଣ୍ଢାର ହେଇପାରେ, ସମସ୍ତ ଯାହାର ଜୀବନ ଅଛି ସମସ୍ତଙ୍କୁ ସେ ସୁରକ୍ଷା ଦେବେ ଏବଂ କେହି ଯେମିତି ମରିବେ ନାହିଁ। ଏବଂ ସେଇ ନୀତିରେ 1999 ମସିହାରୁ ଅଦ୍ୟାବଧି ଆମେ ଯୋଜନା ପରେ ଯୋଜନା ପରେ ଯୋଜନା ପରେ ପରିଚାଳନା ଯୋଜନା, ବିପର୍ଯ୍ୟୟ ପରିଚାଳନା ଯୋଜନା ଆମେ କରିଆସୁଛେ। ସେଇ ସମୟରେ 1999 ମସିହା ପରେ ପରେ ଦେଶରେ ଗୋଟେ କମିଟି ହେଲା। କ'ଣ କମିଟି ହେଲା ନା ନ୍ୟାସନାଲ ଡିଜାଷ୍ଟର ମିଟିଗେସନ ଅଥରିଟି ହେଲା, ବୁଝିଲେ ନା? ହେଲା। ଏବଂ ତାରି ବଳରେ, ନିର୍ଦ୍ଦେଶ ବଳରେ ପ୍ରତ୍ୟେକ ରାଜ୍ୟରେ, ଆମର ଯେଉଁ 30ଟା 28ଟା ରାଜ୍ୟ, 30ଟା ରାଜ୍ୟ ଅଛି, ପ୍ରତ୍ୟେକ ରାଜ୍ୟରେ ଗୋଟେ ଲେଖା ହେଲା ଆପଣଙ୍କର ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତିଆରି କରାଗଲା। ତାର କାମ ହେଲା ଯେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ପ୍ରତିବର୍ଷ ହେଉଛି, ତାକୁ କେମିତି ରୋକ ଲଗେଇବ। ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଆଉ ରୋକ ଲଗେଇ ପାରିବାନି, ତାକୁ ସେ ପ୍ରାକୃତିକ ବିପର୍ଯ୍ୟୟ ଏଗେନଷ୍ଟରେ କେମିତି ଆମେ ଫାଇଟ୍ କରିବା ଏବଂ ଫାଇଟ୍ କରି ଆମର ଜୀବନ ବଞ୍ଚେଇବା, ଆମର ସମ୍ପତ୍ତି ବଞ୍ଚେଇବା, ହେଲା, ସେ ପ୍ରକାର ଗୋଟେ ଯୋଜନା ହେଲା। ସେଇ ଯୋଜନାର ଆରମ୍ଭ ହେଲା। ଷ୍ଟେଟ୍, ପ୍ରତି ଷ୍ଟେଟ୍ରେ ଗୋଟେ ଲେଖା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ରହିଲା ଏବଂ ସେଇ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସେବେଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏଗୁଡ଼ା ସବୁ ସିଏ କ'ଣ କରୁଛି, ତାର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲୁଛି। ତ ଷ୍ଟେଟ୍ ଦେଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଆମ 30ଟା ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କହିଲା ଯେ ସମସ୍ତେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରିବ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଯୋଜନା କରିବ। ଯେ ଆମ ମନେକର କଟକ ଜିଲ୍ଲାରେ ଯଦି ବାତ୍ୟା ହେଲା, ଯଦି ବନ୍ୟା ହେଲା ବା ମରୁଡ଼ି ହେଲା, ତେବେ ତାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ଆମ ପୂର୍ବ ପ୍ରସ୍ତୁତି କରିବା ରହିବା, ସେଗୁଡ଼ା ତାର ଗୋଟେ ପ୍ଲାନ୍ କଲା। କିଏ ଗଲା? ଜିଲ୍ଲା। ଜିଲ୍ଲା ତ ନିଜେ ଏକଲା କରିପାରିବନି, କରିପାରିବ? ସେ କାହାକୁ ନେଇ କରିବ ନା ତା ଅଣ୍ଡରରେ ବା ତା ତଳେ ଯେତିକି ବ୍ଲକ ଅଛି। ଆମର ମାନେ କଟକ ଡିଷ୍ଟ୍ରିକ୍ଟ ନେଲେ କେତେ ହେବ? କଟକ ଡିଷ୍ଟ୍ରିକ୍ଟ ହେଲେ ଆମର କଟକ କେତେଟା ବ୍ଲକ ଅଛି? 14ଟା ବ୍ଲକ ଅଛି। ତ 14ଟା ବ୍ଲକକୁ ସେ କହିଲା, ତୁମେ ଗୋଟେ କାମ କର, ସମସ୍ତେ ବ୍ଲକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କର ବା ବ୍ଲକ ବିପର୍ଯ୍ୟୟ ପରିଚାଳନା ଯୋଜନା ଗୋଟେ ଗୋଟେ କର। ତ ଆମେ କ'ଣ କଲୁ ଯେ ବ୍ଲକରେ ଯେତିକି ସମ୍ବଳ ଆମ ପାଖରେ ଅଛି, ସମ୍ବଳ ବୋଇଲେ ମନେ କରନ୍ତୁ ବାତ୍ୟା ହେଲା, ଆମେ ସରକାରଙ୍କୁ କୌଣସି ପ୍ରକାର ହେଲ୍ପ ନ ମାଗି ଆମ ପାଖରେ ଯାହା ସମ୍ବଳ ଅଛି, ସେ ମାନବ ସମ୍ବଳ ହେଉ କି ଯାନ୍ତ୍ରିକ ସମ୍ବଳ ହେଉ କିମ୍ବା ଯେକୌଣସି ସମ୍ବଳ ଅଛି, ସେ ସମ୍ବଳକୁ ଉପଯୋଗ କରି ଆମେ 2 ଦିନ ବାତ୍ୟା ହେବାରେ 2 ଦିନ ପର୍ଯ୍ୟନ୍ତ ଆମ ଲୋକମାନଙ୍କୁ ସାହାଯ୍ୟ କରିପାରିବା। ତାପରେ ସରକାର ଆସିବେ। ତ ସେହିପରି ଆମେ ବ୍ଲକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କଲୁ। ବ୍ଲକ ଏକଲା କରିପାରିବନି, କରିପାରିବ? ସେ କାହାକୁ କହିବ ଯେ ଆମ ବ୍ଲକ ଅଣ୍ଡରରେ ଯେତିକି ପଞ୍ଚାୟତ ଅଛି ସମସ୍ତଙ୍କୁ କହିଲା। ହେଲା, ଆମ ବ୍ଲକ ଅଣ୍ଡରରେ କେତେ ପଞ୍ଚାୟତ ଅଛି? 16ଟା ପଞ୍ଚାୟତ। ସୋ 16ଟା ପଞ୍ଚାୟତକୁ କହିଲା ଯେ ତୁମେ ଗୋଟେ କାମ କର, ଗ୍ରାମ ପଞ୍ଚାୟତ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କର, GPDM କର। ଏଇଟା ହେଉଛି ସେଇ GPDM। ବୁଝିପାରିଲେ ନା ବୁଝିପାରିଲେ? ଏଇଠି କୋଉଠି ଆଇଲା? ପୁରା ଦେଶରୁ ଆଇଲା ବ୍ଲକ ପର୍ଯ୍ୟନ୍ତ। ଏଇଠି ଅଟକିଲା ନାହିଁ। ପଞ୍ଚାୟତ ଚାହିଁଲେ କରିପାରିବନି, ପଞ୍ଚାୟତ କାହାକୁ ନେଇ କରିବ? ଆମ ପାଖରେ ଆମ ବ୍ଲକରେ କେତେ ସମ୍ବଳ ଅଛି ବା ପଞ୍ଚାୟତରେ କେତେ ସମ୍ବଳ ଅଛି କେମିତି ଜଣାପଡ଼ିବ? ଜଣାପଡ଼ିବ ଯେତେବେଳେ ଆମେ ଗାଁକୁ ଯିବା। ତ ଆମ ପଞ୍ଚାୟତରେ ଯେତୋଟି ଗାଁ ଅଛି, ପ୍ରତ୍ୟେକ ଗାଁକୁ ଯିବା ଆମେ, Village disaster management plan କରିବା ପ୍ରତି ଗାଁରେ। ସେଇ ଗାଁରେ ଯେଉଁ ପ୍ଲାନ୍ଟା ହେବ, ସେଇ ପ୍ଲାନ୍କୁ ଆଣିବା, ପଞ୍ଚାୟତରେ ଯୋଡ଼ିଦେବା, ସେ ପଞ୍ଚାୟତ ପ୍ଲାନ୍ ହେଲା। ଆମ 14ଟା ପଞ୍ଚାୟତରେ ଯେଉଁ ପ୍ଲାନ୍ ହେଲା ତାକୁ ଯୋଡ଼ିଦେବା, ସିଏ ବ୍ଲକ ପ୍ଲାନ୍ ହେଲା। 14ଟା ବ୍ଲକର ଯେଉଁ ପ୍ଲାନ୍ ହେଲା ତାକୁ ଯୋଡ଼ିଦେବା, ଆମ ଡିଷ୍ଟ୍ରିକ୍ଟ ପ୍ଲାନ୍ଟା ହେଲା। ତ ଆମ ପାଖରେ କେତେ ସମ୍ବଳ ଅଛି ଡିଷ୍ଟ୍ରିକ୍ଟ ଆଜି ହୋଲ୍ ସରକାର ଜାଣିନେବେ, ଏଇଆ ଏଇଆ ଜିନିଷ ଅଛି। ତ ଏଇଆ ବାତ୍ୟା ହେଲେ ବା ମରୁଡ଼ି ହେଲେ ବା ବନ୍ୟା ହେଲେ ଇନଷ୍ଟାଣ୍ଟ ଆମ ପାଖରେ ଏଇ ଯେଉଁ ସମ୍ବଳ ଅଛି ତାକୁ ବିନିଯୋଗ କରି ଆମେ ଲୋକମାନଙ୍କୁ ସୁରକ୍ଷା ଦେଇପାରିବା। ତାପରେ ସରକାର ପାଇଁ ଭିତରେ କରିବେ ପ୍ରୋସିଜର ହେଲା। ତେଣୁ ଆଜି ଆମ 16ଟା ବ୍ଲକ, 16ଟା ପଞ୍ଚାୟତରୁ ପ୍ରାୟ ପଞ୍ଚାୟତ ସରିଲାଣି ବୋଧେ। ଏଇଟା ବୋଧେ ହେଉଛି ଆଜିର ପଞ୍ଚାୟତରେ ଦାଡ଼ାପଟଣା, ଦାଡ଼ାପଟଣାରେ କରିବେ। ଏବଂ ଦାଡ଼ାପଟଣା ଯେଉଁ ଜିଲ୍ଲା ଗ୍ରାମ ପଞ୍ଚାୟତ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେବ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ କ'ଣ ଦରକାର, ଆମ ପଞ୍ଚାୟତରେ କ'ଣ କ'ଣ ସମ୍ବଳ ଅଛି, ତାର ଗୋଟେ ସ୍ୱତନ୍ତ୍ର ଫର୍ମାଟ୍ ନେଇଯିବେ। ହଁ, ଏଇଟା ଫର୍ମାଟ୍ ନେଇଯିବେ, ସେ ଫିଲ୍ଅପ୍ କରିକି ଆମେ ଦେବୁ। ତାପରେ ଏଠୁ ସରିଲା ପରେ ତାପରେ ଆମର ଆମେ ପୁଣି ତଳକୁ ଯିବୁ। କେଉଁଠିକି? ଭିଲେଜ ସ୍ତରକୁ। ଭିଲେଜ ସ୍ତରକୁ ଯାଇକି ସେଠି ପ୍ଲାନ୍ କରିବୁ। ପ୍ଲାନ୍ କରିକିନା ସେ ପ୍ଲାନ୍ ସବୁ ଆମେ ତିଆରି କରିକି ଆମେ ଡିଷ୍ଟ୍ରିକ୍ଟକୁ ଦେବୁ। ଇଏ ହେଲା ମୋଟାମୋଟି ଭାବେ ଏଇ ଯେଉଁ ଆଜିର ସଭାର ଉଦ୍ଦେଶ୍ୟ। ଯେଉଁ ବର୍ତ୍ତମାନ ମୁଁ ଆମର ଏ ଯେଉଁ ଜିଲ୍ଲାରୁ ଆସିଛନ୍ତି, ଜିଲ୍ଲା ଏମର୍ଜେନ୍ସି ଯେଉଁ ଆସିଛନ୍ତି, ଆମ ନୋଡ଼ାଲ NGO madam ଆସିଛନ୍ତି, ସିଏ ପୁରା କହିବେ କେମିତି କ'ଣ ଫିଲ୍ଅପ୍ କରାଯିବ। ଏବଂ ତାପରେ ଆମର ଭିଲେଜକୁ ଯାଇକିନା ଭିଲେଜରେ କେମିତି ଆମର ଭିଲେଜ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେବ ତାକୁ ମଧ୍ୟ କହିବେ। ଧନ୍ୟବାଦ, ମୁଁ ଏତିକି ରହୁଛି। ପାଣି।
ପାଣି ପାଣି। ଆଉ ସାର୍ ତ ଆମର ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ ଗ୍ରାସରୁଟ୍ରୁ କେମିତି ଆମେ ସଚେତନ ହେବା, ପ୍ରସ୍ତୁତି ହେବା ଏବଂ ତା ପାଇଁ କ'ଣ ସବୁ ଆବଶ୍ୟକ ଅଛି, କମିଟି କେମିତି ତିଆରି ହେବ, ସେ ବିଷୟରେ ସବୁ ଆପଣମାନଙ୍କୁ ସବୁ ପ୍ଲାନ୍ ବିଷୟରେ ଅବଗତ କରାଇଲେ। ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଆମର ନୋଡାଲ NGOର ନୋଡାଲ ମ୍ୟାଡ଼ାମ ଅନୁରୋଧ କରୁଛି, ଆମର ମ୍ୟାଡ଼ାମ ଅନୁରୋଧ କରୁଛି ସେ ବିଷୟରେ ଆଉ ଟିକେ କମିଟି ସମ୍ବନ୍ଧରେ ଆମର କେମିତି ସମ୍ବଳ ସମ୍ବନ୍ଧରେ କେମିତି କ'ଣ ଟିକେ ବିସ୍ତୃତ ଆଲୋଚନା କରାଗଲେ ସମସ୍ତେ ଜ୍ଞାନ ଅର୍ଜନ କରିପାରିବେ।
ସମୟରେ ଅଛି ଯେ ତାର ଗୋଟେ ରହିଛି, ଯଦି ଆମେ ବାହାରେ ଅଛୁ, ଆମର ମୁଣ୍ଡର ଚୁଟି ଗୁଡ଼ାକ ସବୁ କ'ଣ ଠିଆ ହେଇଯିବ। ଚୁଟି ଠିଆ ହେଇଗଲେ ଜାଣିବା ଯେ ଏଇ ପାଖାପାଖି ବଜ୍ରପାତ ହେବ। ସେଥିପାଇଁ ଆମେ ସତର୍କ ହେବା। ଆସ୍ତେ ଆସ୍ତେ ସବୁ ଟେକ୍ନୋଲୋଜି ଡେଭଲପ୍ ହେଉଛି। ଆମେ ସେ ଟେକ୍ନୋଲୋଜି ଅନୁସାରେ ଆମକୁ ନିଜକୁ ହେଉଛି ଡେଭଲପ୍ କରିବାକୁ ପଡ଼ିବ। ଆମକୁ ହେଉଛି ଆକ୍ଟିଭ ଆମେ ରହିବା ଦରକାର। ତ ଆପଣମାନେ ଯେଉଁ ଇଏ କମିଟି ସବୁ ହେବ, କମିଟି ମାନଙ୍କରେ ଆପଣମାନେ କେମିତି ସମସ୍ତେ ସହଯୋଗ କରିବେ। ଆପଣଙ୍କର ଦୁଇଟା ଗାଁ ବର୍ତ୍ତମାନ ଆଇଡେଣ୍ଟିଫାଇ ହେଇଛି, ଗୋଟେ ପଞ୍ଚୁପାଳ ଆଉ ଗୋଟେ ହେଉଛି ମଧୁସୂଦନପୁର। ସେ ଦୁଇଟା ଗାଁରେ ହେଉଛି ହେବ। ଯେତେବେଳେ ଆମର ପଞ୍ଚାୟତରେ ତ ରହିବ ଆପଣଙ୍କର ଏରିଆ କେତେ, ଆପଣ ଆମର ପାଖରେ କେଉଁ ପଞ୍ଚାୟତ ଅଛି, ଚାରି ପାଖରେ କେଉଁ ପଞ୍ଚାୟତ ଅଛି, ଆମ ପାଖରେ କ'ଣ, ଆମର ବର୍ଡ଼ରରେ କ'ଣ ଅଛି, ଏସବୁ ଗୁଡ଼ାକ ରହିବ। ତାପରେ ଗାଁରେ ଯେତେବେଳେ ହେବ, ସିଏ ବି ସେମିତି କେଉଁ ପାଖରେ ଆମର ନଈ ଅଛି, କେଉଁଠି ପୋଖରୀ ଅଛି, କେଉଁଠି ମନ୍ଦିର ଅଛି, କେଉଁଠି ସ୍କୁଲ ଅଛି, ସେଇଟା ତାର ହେଉଛି ପ୍ଲାନ୍ରେ ଗୋଟେ ମ୍ୟାପିଂ ହେବ। ମ୍ୟାପିଂ ହେଲେ ମ୍ୟାପ୍ ତିଆରି ହେବ, ସେ ଜାଗାରେ ଏଇ ଏଇ ଜିନିଷ ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ସିଏ ସେଠୁ ଜାଣିବେ ଯେ ଏଇ ପାଖରେ ନଈ ଅଛି, ଏ ପାଖରୁ କିମ୍ବା ନଦୀ ବନ୍ଧ କେଉଁଠି ଦୁର୍ବଳ ଅଛି, ଆ ଦେହରେ ସବୁ ଜିନିଷ ରହିବ। ତ ଯେଉଁ ଇଏରେ ହେବ, ଆପଣମାନଙ୍କର ସହଯୋଗ ଯେ ଆପଣମାନେ ଆମର ଯେଉଁ ପିଲା ଆସିବେ, କାମ କରିବେ, ସେମାନଙ୍କୁ ଆପଣମାନଙ୍କର ସହଯୋଗ ଦରକାର। ସେମାନେ କେତେ ଥର ଆସିବେ ଆପଣଙ୍କୁ, ଯେତେବେଳେ ଆପଣମାନଙ୍କ ସହିତ ସେ କଥା ହେବେ, କଥା ହେଇକି ଆସିବେ, ଆସିଲା ପରେ ଆପଣମାନେ ତାକୁ ସହଯୋଗ କରିବେ ଇଏ ପ୍ଲାନ୍ ବନେଇବା ପାଇଁ। ପ୍ଲାନ୍ ବନା ହେବ ଯେତେବେଳେ ଗ୍ରାମ ସ୍ତରରେ ପ୍ଲାନ୍ ହେବ, ଗ୍ରାମ ସ୍ତରରେ ପ୍ଲାନ୍ ହେଲା ବେଳକୁ ସେଥିରେ ଆପଣଙ୍କର ହେଉଛି ୱାର୍ଡ଼ ମେମ୍ବର ହେଉଛନ୍ତି ହେଡ଼୍। ଯେଉଁ ଗାଁରେ ହେବ ସେଠି ହେଉଛି ୱାର୍ଡ଼ ମେମ୍ବର ରହିବେ, ସେ କମିଟିରେ ସେମିତି ଅଙ୍ଗନବାଡ଼ି ଦିଦି ରହିବେ, ଆଶା ଦିଦି ରହିବେ, ଯେଉଁ ୟୁଥ୍ କ୍ଲବ୍ ଥିବ ରହିବେ, ଯେଉଁ ଟିଚର ଥିବେ ସିଏ ରହିବେ, ସମସ୍ତଙ୍କୁ ନେଇକି କମିଟି ହେବ। ସେଥିରେ କମିଟିରେ କ'ଣ ହେବ ଗାଁ ସ୍ତରରେ ନା ଆପଣଙ୍କର ଆଗରୁ ଯେଉଁ ଇନଫର୍ମେସନ୍ ଦିଆହେବ ତାର ଗୋଟେ କମିଟି ହେବ, ଯେତେବେଳେ ରେସ୍କ୍ୟୁ କରାହେବ ତାର ହେଉଛି କମିଟି ହେବ, ଯେଉଁ ଲୋକକୁ ଆମେ କେମିତି ଉଦ୍ଧାର କରିକି ଆଣିବା। ତାପରେ ହେଉଛି ପୁଣି କରାହେବ କ'ଣ ନା ଆମର ଯେତେବେଳେ ରିଲିଫ୍ ଆସିବ, ରିଲିଫ୍ ହେଉଛି ଦେବା ପାଇଁ ତାର କମିଟି ହେବ। ତା ସହିତ ଆମର ସବୁ ପଞ୍ଚାୟତ ମାନଙ୍କରେ ଆପଦ ମିତ୍ର ଟ୍ରେନିଂ ନେଇକି ଅଛନ୍ତି କିଛି ଭଲଣ୍ଟିୟର। ଆପଦ ମିତ୍ର ଯେତେବେଳେ ହଠାତ୍ କିଛି ବିପଦ ପଡ଼ିବ, ସେମାନେ କେମିତି ଆମକୁ ହେଲ୍ପ କରିବେ। କାହାର ଗୋଡ଼ ଫାଟି ଯାଉଛି, କାହାର ହାତ ଭାଙ୍ଗୁଛି, କାହାର ମୁଣ୍ଡ ଫାଟି ଯାଇଛି, କିମ୍ବା କାହାର କି ଛାତ ଉପରେ ରହିଯାଇଛି ଆସିପାରୁନି, ସେମାନଙ୍କୁ ଆମେ କେମିତି ରେସ୍କ୍ୟୁ କରିକି ଆଣିବା, ସେମାନେ ସବୁ ଟ୍ରେନିଂ ନେଇକି ଅଛନ୍ତି। ଆପଣଙ୍କର କିଏ ଅଛନ୍ତି ଆପଦ ମିତ୍ର?
ଆଜ୍ଞା।
ଆପଣଙ୍କର ଏଠି ଆପଦ ମିତ୍ର କିଏ ଅଛନ୍ତି?
ନାଇଁ, କେହି ତ ନାହାନ୍ତି, କେହି ନାହାନ୍ତି। ଗୋଷ୍ଠୀ କରୁନାହାନ୍ତି, ଏତିକି ଆମର ଅଛି।
ଆମେ ଯାଇକି ଥିବା।
ପ୍ରାଚୀନା ଆସିବ।
ତା ଦେହରେ ରହିବେ 9 ଜଣ ବା 7 ଜଣ ଲୋକ ରହିବେ। ତାପରେ ଆସିଲା ପରେ ଗୋଟେ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ଗୋଟେ କମିଟି ରହିବ। କହିଲେ କ'ଣ, ମନେକର ଫାଷ୍ଟ ଆସିଲା ମେସେଜଟା ଆସିଲା ଯେ ଆସନ୍ତା 48 ଘଣ୍ଟା ଭିତରେ 200ରୁ 250 କିଲୋମିଟର ବେଗରେ ପବନ ବହିବ, ଏ ଗଲା ମେସେଜ। ତ ପ୍ରଥମ କମିଟି ଯେଉଁଟା ହେଇଥିବ, ସେ କମିଟି ସାଙ୍ଗେ ସାଙ୍ଗେ କ'ଣ କରିବ, ଗାଁରେ ବୁଲିକି ପ୍ରଚାର କରିଦେବ ଯେ ବର୍ତ୍ତମାନ 48 ଘଣ୍ଟା ଭିତରେ ଆପଣଙ୍କର କ'ଣ ହେବ ଯେ ପବନ ବହିବ। ତ ପବନ ବହିଲେ ଇଏ ମେସେଜ ଦେଲା। ମେସେଜ ଦେଲା ପରେ ଗୋଟେ ରେସ୍କ୍ୟୁ ଅପରେସନ୍। ବର୍ତ୍ତମାନ କାମ ହେଲା ଆଉ ଗୋଟେ କମିଟି ଗଠନ ହେଇଥିବ। ସେ କମିଟିର କାମ ହେଲା ଯେଉଁମାନେ ଓଲ୍ଡ ଇନଫର୍ମ କି ମାନେ ଆପଣ ଗର୍ଭବତୀ ମହିଳା ହେଲେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲେ, ଯେଉଁମାନେ କି ତାଙ୍କର ସାହାରା ଦରକାର ହେଲା, ବିନା ସାହାରାରେ ସେମାନେ ସେଫ୍ ଜାଗାକୁ ଯାଇପାରିବେ ନାହିଁ, ସେମିତିଆ ଲୋକଙ୍କୁ ପ୍ରଥମେ ଆଗରୁ ଏ ଯେଉଁ ଭିଲେଜ ଇଏ ହେଇଥିବ, ପ୍ଲାନ୍ଟା ହେଇଥିବ, ତା ଦେହରେ ଲେଖା ହେଇଥିବ ନା। ମନେକର ଆମର କ'ଣ ଲେଖା ହେଇଛି ମଧୁସୂଦନପୁରରେ ଆମର ଏଇ ପ୍ୟାଚ୍ରେ ଏତିକି ଅଛନ୍ତି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ହେଲା। ତ ଯେତେବେଳେ ଏଇ ମେସେଜଟା ପଳେଇ ଆସିବ, 200ରୁ 250 କିଲୋମିଟର ପବନ ବେଗରେ ବହିବ, ସେତେବେଳେ ଯେଉଁ ସେକେଣ୍ଡ କମିଟି ଟିମ୍ଟା ଥିବ ସେ କ'ଣ କରିବ ଜାଣିଦେଲା, ରେ ଏତିକି ଲୋକ ଆମର ଏଇ ଜାଗାରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଯେଉଁମାନେ କି ବିନା ସହାୟତାରେ ସେମାନେ ସେଫ୍ ଜାଗାକୁ ଯାଇପାରିବେ ନାହିଁ। ତାଙ୍କର ପ୍ରଥମ କାମ ହେଲା ତାଙ୍କୁ ନେଇକିନା ଆମର ଏଇ ଜାଗାରେ, ମାନେ ଏଇ ଥାନାପାଟଣାରେ ଯେଉଁ ଜାଗାରେ ଫ୍ଲଡ୍ ସେଲ୍ଟର ହେଇଥିବ ବା ସାଇକ୍ଲୋନ୍ ସେଲ୍ଟର ହେଇଥିବ ଟେମ୍ପୋରାରିଲି, ଆମର ବାରଙ୍ଗ ବ୍ଲକରେ ଗୋଟିଏ ମାତ୍ର ମଲ୍ଟିପୁଲ୍ ସାଇକ୍ଲୋନ୍ ବା ଫ୍ଲଡ୍ ସେଲ୍ଟର ଅଛି, ଯେଉଁଟା ଗୁଆଳିରେ, କୁରାମୁଣ୍ଡି ଧାନରେ, ଆଉ କେଉଁଠି ନାହିଁ। ଆଉ ସବୁଠି ଆମେ ସ୍କୁଲକୁ କରିଛେ ଟେମ୍ପୋରାରୀ ହେଲା। ଯେଉଁଠି ସବୁ ଟେମ୍ପୋରାରୀ ଆମର ଅଛି ସ୍ଥିର ହେଇଛି ଆଗରୁ, ଏବଂ ସେଥିରେ ମଧ୍ୟ ଭିଲେଜ ପ୍ଲାନ୍ ମଧ୍ୟ ସ୍ଥିର ହେଇଛି, ସେଇ ଜାଗାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇଯିବେ, ବୁଝିଲେ। ପ୍ରଥମ। ଦ୍ୱିତୀୟଟା ହେଲା କିଏ ଆପଣଙ୍କର ଯେ ପ୍ରସୂତି ମହିଳା, ଗର୍ଭବତୀ ମହିଳା, ସିଏ ବି ନିଜ ଏକଲା ଯାଇପାରିବନି, ତାର ବି ଗୋଟେ ସହାୟତା ଦରକାର, ସହାୟତା ହେଲେ ସେ ଯାଇପାରିବ। ତ ଯେଉଁମାନେ ଆଉ ରହିଲା ହେଉଛି କିଏ, ଯିଏ ଅତି ଏଜ୍ ହେଇଯାଇଛି, ଅତ୍ୟଧିକ ଏଜ୍ ହେଇଯାଇଛି, କିନ୍ତୁ ଭାରି ଫଣ୍ଡାମେଣ୍ଟାଲ ମାନେ ଅର୍ଥୋଡକ୍ସ, ସିଏ କହିବ ମୋ ଘର ଛାଡ଼ିକି ମୁଁ ଯିବିନି ଆଜ୍ଞା, ଯାହା ବି ହେଇଯାଉ ମୁଁ ଘର ମୋ ଭିଟା ମାଟି ଛାଡ଼ିକି ଯିବିନି, ସେ ଆଦୌ ଯିବନି। ତାକୁ ଜବରଦସ୍ତ ନେବାକୁ ପଡ଼ିବ ହେଲା। ସେ ଯେଉଁ ବୁଢ଼ା ଲୋକ ତାକୁ ନେଇ
ସେ ବାହାରୁ ବି ପୁଲିସ ଆସିକି
ହଁ ମୁଁ କହୁଛି ଜବରଦସ୍ତ ନେଇଯିବ। କାରଣ କ'ଣ କହିଲେ, ତାଙ୍କର ଏତେ ସେମାନେ ତାଙ୍କ ଘର ସହିତ ଏତେ ମାତ୍ରାରେ ଆଟାଚ୍ ଯେ ବାତ୍ୟା ଆସୁ ବନ୍ୟା ଆସୁ ଯାହା ହଉ ଆମେ ଘର ଛାଡ଼ିକି ଯିବୁନି।
ଘରେ ବସିକି।
ଆମକୁ ପ୍ରଶ୍ନ ପଚାରିଲେ, ଏ ସମୟରେ ମୁଁ ଥିଲି, ମୋତେ ପ୍ରଶ୍ନ ପଚାରିଲେ ଆମେ ଘର ଛାଡ଼ିକି ପଳେଇବୁ ତାଲା ପକେଇକିନା, ଆମର ଯେଉଁ ସୁନା ରୂପା ଅଛି ସବୁ ଗହଣା ଅଛି ଚୋରି ହେବ, ସେଥିପାଇଁ ଆପଣ ଦାୟୀ ରହିବେ କି? ଆମେ କହିଲୁ ହଁ ଆଜ୍ଞା ଦାୟୀ ରହିବୁ, କିଛି ଅସୁବିଧା ନାହିଁ, ଚୋରି ହେବ, ଆଗ ଆପଣ ଜୀବନଟା ବଞ୍ଚୁ ତାପରେ କଥା। ଆଉ କିଛି ଲୋକ ଅଛନ୍ତି ସେମାନେ କହିବେ ଭଗବାନ ତ ମୋତେ ଜୀବନ ଦେଇଛନ୍ତି, ସିଏ ଯଦି ମାରିବାକୁ ଚାହିଁବେ, ଖଣ୍ଡା ପୁରା ଅର୍ଥୋଡକ୍ସ ମାନେ ସିଏ ଆଉ ବର୍ତ୍ତମାନ ସତ ସତ ସେମାନେ ତାଳ ଖାଇ ଚଳି ପାରୁନାହାନ୍ତି। ଭଗବାନ ମୋତେ ଜନ୍ମ ନେଇଛନ୍ତି, ଜନ୍ମ ମୃତ୍ୟୁ କାହା ହାତରେ ଅଛି? ଭଗବାନଙ୍କ ହାତରେ ଅଛି, ବୁଝିପାରିଲେ ନା? ତେଣୁ ଭଗବାନ ଚାହିଁଲେ ମୋତେ ମାରିବେ, ନଚେତ ତୁମେ ଯେଉଁମାନେ ଆସୁଛ କେହି ମୋତେ ମାରିପାରିବ ନାହିଁ। ମୁଁ ଏଠି ରହିଲେ ବି ମାନେ ବଞ୍ଚିବି, ଯଦି ମରିବାର ନଥିବ ବଞ୍ଚିବି, ଆଉ ସେ ଜାଗା ଗଲେ ମରିବି। ଏମିତି ସେ ବିଭିନ୍ନ ପ୍ରକାର ଆର୍ଗୁମେଣ୍ଟ କରିବେ, ବୁଝିଲେ। ଗୋଟିଏ ବ୍ରାହ୍ମଣ ଥିଲା, ବୁଢ଼ା ବ୍ରାହ୍ମଣଟେ, ଭଗବାନଙ୍କୁ ପ୍ରବଳ ମାତ୍ରାରେ କ'ଣ କରୁଥିଲା, ପୂଜା କରୁଥିଲା ହେଲା। ଏମିତି ଆଇଲା ବନ୍ୟା ଆସିଲା, ବନ୍ୟା ଯେତେବେଳେ ଆସିଲା ପାଣି ମାଡ଼ିଲା, ପାଣି ମାଡ଼ିକି ସେ ଯେଉଁ ମନ୍ଦିରରେ ସେ ରହୁଥିଲା ପୂଜା କରୁଥିଲା, ମନ୍ଦିର ପାହାଚ ପର୍ଯ୍ୟନ୍ତ ଆଇଲା। ତ ସାଙ୍ଗେ ସାଙ୍ଗେ ସେ ବ୍ଲକର ଲୋକମାନେ ସବୁ ଗଲେ, ଆଜ୍ଞା ନନା ଆପଣ ଆସନ୍ତୁ ଭାରି, ଆମ ଉପର ଜାଗା ରଖିଦେବେ। କହିଲା କ'ଣ ହେଲା, ତୁମେ ଆସିଲ ମୁଁ ଯିବିନି, ମୁଁ ଭଗବାନଙ୍କୁ ଆସିକି 50 ବର୍ଷ 60 ବର୍ଷ ଧରି ପୂଜା କରି ଆସୁଛି, ହଁ ମୋର ତାଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ତୁମେ ଡାକିଦେଲେ ମୁଁ ଯିବି?
ବସୁନା। ନାଇଁ, ମୁଁ ରେକର୍ଡ଼ିଂ କରୁଛି, ବସ।
ମୁଁ ଯିବି ନାହିଁ, ମରିଯିବି ପଛେ ଯିବି ନାହିଁ, ମୁଁ ଏଇ ମନ୍ଦିରରେ ରହିବି। କହିଲା ସେ ଫେରିଗଲେ। ୟୁଥ୍ ଫାଷ୍ଟ ଆସିଥିଲେ। ତାପରେ ପାଣି ଟପିଲା, ମାଡ଼ିଲା କୋଉଠି ମନ୍ଦିର ଭିତରେ ପଶିଲା। ତଥାପି ବୁଢ଼ା କୋଉଠି ପଶିଲା, ଆପଣଙ୍କର ଖଟ ଉପରେ ଆସି ବସିଲା। ପୁଣି ଗୋଟେ ଦଳ ଆଇଲେ, କହିଲେ ମୋ ନନା ଆସନ୍ତୁ, ପାଣି ବଢ଼ିଲାଣି, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜୋରରେ ପାଖ ହେଲାଣି, ଆସନ୍ତୁ, ଭଲ ଲାଗୁନି। ନା ମୁଁ ଯିବିନି, ମୁଁ ମରିଗଲେ ତୁମର କ'ଣ ଯାଉଛି, ମୁଁ ଭଗବାନ ଭରସା କରୁଛି, ଭଗବାନ ମୋତେ ବଞ୍ଚେଇଲେ ବଞ୍ଚେଇବେ, ନହେଲେ ମୁଁ କାହା କଥା ଯିବିନି। ହେଲେ ସିଏ ଫେରିଗଲେ ହେଲା। ତାପରେ ପୁଣି ପାଣି ପଡ଼ିଲା, ବୁଢ଼ା ମନ୍ଦିର ଉପରେ ଚଢ଼ିଲା, ବୁଝିଲା।
କହିଲା, ମୁଁ ଯିବି ନାହିଁ। ସେଠୁ ହେଲିକପ୍ଟର ଆଇଲା ରେସ୍କ୍ୟୁ କରିବା ପାଇଁ। ଗଲା, ତାପରେ ପାଣିଟା ମାରିଲା। ବୁଢ଼ା ଯାଇକି କେଉଁଠି ଗଲା? ଯମ ପାଖକୁ ଗଲା। ଯମ ପାଖକୁ ଯାଇକିନା ପଚାରିଲା, ଠାକୁର ଯାହାକୁ ପୂଜା କରିଥିଲା, ଜଗନ୍ନାଥଙ୍କୁ, ଯାହା କିଛି ପୂଜା ପଚାରିଲା, ଭଗବାନ, ମୁଁ 60 ବର୍ଷ ହେଲା ତୋତେ ପୂଜା କରୁଛି, ତୋର ଏତିକି ଦୟା ହେଲାଣି, ମୋତେ ତୁ ଉଦ୍ଧାର କରିପାରିଲୁ ନାହିଁ? ଆରେ ମୂର୍ଖ, ତତେ ଉଦ୍ଧାର କରିବା ପାଇଁ ଚାରି ଚାରି ଥର ଲୋକ ପଠେଇଲି, ତୁ ତ ବୁଝିଲୁ ନାହିଁ, ମୁଁ କ'ଣ କରିବି? ଆଉ କ'ଣ ମୁଁ ନିଜେ ଯାଇପାରିବି ତ? ସେଇଆ। ତେଣୁକରି ଯେଉଁ ବୃଦ୍ଧାମାନେ, ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଅର୍ଥୋଡକ୍ସ ଯେଉଁ ଘର ଛାଡ଼ି ଯାଉନାହାନ୍ତି, ତାଙ୍କୁ ବୁଝେଇବେ, ଆପଣ ଆମେ ଆସିଛୁ, ଭଗବାନ ହିସାବରେ ଆସିଛୁ, ଆପଣ ଚିନ୍ତା କରନ୍ତୁ, ଆପଣ ଆମକୁ ଭଗବାନ କହିକି ପଠେଇଛନ୍ତି ଆପଣ ନେବା ପାଇଁ, ଆଉ ଭଗବାନ କେଉଁଠି ଆସନ୍ତି? ତ ଏଇଭଳିଆ ଜିନିଷ ସେ ନୁହେଁ। ଇଏ ଗୋଟେ ଟିମ୍ ଗଲା, ସେ କ'ଣ କରିବେ? ନେଇକି ତାଙ୍କୁ ଇଏ ସେଫ୍ ଜାଗା ରଖିବେ। ସେଫ୍ ଜାଗା ରଖିସାରିଲା ପରେ ଯେଉଁ ଜାଗାରେ ରହିବେ ଆପଣ, ସେଠି ଜଣେ ଦୁଇ ଜଣ ରହିବେନି, କେତେ ଜଣ ରହିବେ? ସେଇ ଗାଁରେ ଯେତେଟା ସେଇ ଯେଉଁ ସ୍କୁଲଟା ହେଇଥିବ, ସେ ସ୍କୁଲରେ ଅତି କମରେ 150, 150 ଏମିତି ଲୋକ ରହିବେ। ଯଦି ରହିଲେ ଗୋଟିଏ ଜାଗା, ହଠାତ୍ ପାଇଖାନା 5ଟା ପାଇଖାନା ହେଇଯିବନି, ହଠାତ୍ 10ଟା ପାଇଖାନା ହେଇପାରିବନି, 2ଟା କି 3ଟା ପାଇଖାନା ଥିବ। ତ କ'ଣ ହେବ? ଏକକାଳୀନ 5 ଜଣ ପାଇଖାନା ସେ ଝାଡ଼ା ମାଡ଼ିଲା, କ'ଣ କରିବେ ସେଠି? କ'ଣ କରିବେ? ସେ ପାଇଖାନା ସବୁ ସ୍କୁଲରେ ଚାରିପଟେ ସେମାନେ ତାଙ୍କ ମଳତ୍ୟାଗ କରିବେ। ମଳତ୍ୟାଗ କଲେ କ'ଣ ହେବ? ପରିବେଶ ପ୍ରଦୂଷଣ ହେଲା। ପରିବେଶ ପ୍ରଦୂଷଣ ହେଲେ କ'ଣ ହେବ?
ଡାଇରିଆ।
ନା, ପରିବେଶ ପ୍ରଦୂଷଣ ହେଲା ମାନେ ତାପରେ ବିଭିନ୍ନ ପ୍ରକାର ରୋଗ। ସେ ବିଭିନ୍ନ ପ୍ରକାର ରୋଗ ଜାତ ନ ହେବା ପାଇଁ ଗୋଟେ ଟିମ୍ ଅଛି, ସିଏ ଆଣିବେ, କ'ଣ କରିବେ? ସେ ବ୍ଲିଚିଂ ପକେଇବେ, ସଫା କରିବେ, କ୍ଲିନ୍ କରିବେ, ହେଲା। ସିଏ ଗୋଟେ କମିଟି ଅଛି। ତାପରେ ବାତ୍ୟା ହେଇଗଲା, ବାତ୍ୟା ସମୟ କେହି କାହାକୁ କରିପାରିବେନି। ବାତ୍ୟା ସରିଗଲା। ବାତ୍ୟା ସରିଗଲା ପରେ କ'ଣ ହେବ? ରେସ୍କ୍ୟୁ ଅପରେସନ୍ ହେବ। କେଉଁ ଜାଗାରେ କିଏ ରହିଯାଇଛି, ଘର ଭାଙ୍ଗି ଯାଇଛି, ଘର ଉପରେ ପଡ଼ିଯାଇଛି କ'ଣ, ଗଛ ପଡ଼ିଯାଇଛି, କେଉଁଠି କାନ୍ଥ ପଡ଼ିଯାଇଛି, ଏ ପ୍ରକାର ଯେଉଁ ଜାଗାରେ ଅଛି, କେଉଁଠି ଗାଈ ପଡ଼ିଯାଇଛି, ଗାଈ ମରିଯାଇଛି, ତ ସେ ରେସ୍କ୍ୟୁ ଅପରେସନ୍କୁ ଆସିବ। ସିଏ ଗୋଟେ ଟିମ୍ କରିବେ। ସେ ଟିମ୍ କରିସାରିଲା ପରେ କ'ଣ ହେବ? ତାପରେ ଆଉ ଗୋଟେ ଅଛି କାର୍କାସ୍ ଡିସ୍ପୋଜାଲ୍। କାର୍କାସ୍ ଡିସ୍ପୋଜାଲ୍ ମାନେ ଯେଉଁଟା ଗାଈ ମରିଯାଇଛି, କୁକୁଡ଼ା ମରିଯାଇଛି, ଛେଳି ମରିଯାଇଛି, ଗୋଟେ ମରି ରହିଯାଇଛି, ଗନ୍ଧ ହେବ, ବିଭିନ୍ନ ପ୍ରକାର ରୋଗ ବ୍ୟାପିବ। ସାଙ୍ଗେ ସାଙ୍ଗେ କାମ ହେବ କ'ଣ? ସେ ଯେଉଁ ଗ୍ରୁପ୍ ଅଛନ୍ତି, ୟୁଥ୍ ଗ୍ରୁପ୍, ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ। ୟୁଥ୍ ଆସେମ୍ବଲି ତାଙ୍କୁ କହିଦିଆଯିବ, ତାଙ୍କୁ ସେଗୁଡ଼ା କେମିତି ଡିସ୍ପୋଜାଲ୍ କରିବ, ସ୍ପିଡ଼ି ଡିସ୍ପୋଜାଲ୍ କରାଯିବ ବୋଲି ତାଙ୍କର ଯେଉଁ ମୃତ ଦେହଗୁଡ଼ା କେମିତି ଗୋଟେ ଖାଲ କରିକିନା ବ୍ଲିଚିଂ ପକେଇକି ପଡ଼େଇକି ପୋତା ହେବ, ସିଏ ତାଙ୍କୁ କରାଯିବ। କରିସାରିଲା ପରେ କ'ଣ ହେବ? ଏତେ ଦିନ କାମ କରିସାରିଲା ପରେ କିଛି ଲୋକମାନଙ୍କର ବାତ୍ୟା ବା ବନ୍ୟା 4 ଦିନ 5 ଦିନ ହେଇଯାଇଥିବ, ଲୋକ ତ ଖାଇବା ପାଇବେନି, ଘର ଇଏ ଜଳେଇ ନଥିବ, କ'ଣ ଚୁଲି ଜଳେଇ ନଥିବ, ଚୁଲି ନଦେଲେ କ'ଣ ହେବ? ସେମାନଙ୍କୁ ଖାଇବାକୁ ପଡ଼ିବ। ତ ଖାଇବାକୁ କିଏ ଦେବ? ଗୋଟେ ରିଲିଫ୍ ଅପରେସନ୍ ହେବ। ତ ରିଲିଫ୍ ଅପରେସନ୍ ପାଇଁ ଆଉ ତ ସବୁ ଜାଗାରେ ତ ଆମେ ଯାଇ କରିପାରିବୁନି, ତ ସେଇ ଗାଁର କିଛି ଥିବେ, ତାଙ୍କୁ ଗୋଟେ କମିଟି କରିଦିଆଯିବ, ତ ରିଲିଫ୍ ଅପରେସନ୍ କରିବେ। ତ ସେଇ ଗାଁକୁ ମନେକର ଆପଣଙ୍କର 10ଟା ପରିବାର ଅଛି, 10ଟା ପରିବାର ପାଇଁ ଆମେ ରିଲିଫ୍ ଦେବୁ, ତ ତାଙ୍କର ତତ୍ତ୍ୱାବଧାନରେ ସେ ରିଲିଫ୍ଟା ହେବ। ଏହିପରି 8 9ଟି କମିଟି ସେଠି ହେବ, ହେଲା। ଆମେ ମଧ୍ୟ ସେ ହରିଅନ୍ତା ପଞ୍ଚାୟତରେ 8 9ଟି ପଞ୍ଚାୟତ କରିଦେଲୁ, କମିଟି କରିଦେଲୁ। ଏବଂ ଏଇ କମିଟିଟା କ'ଣ ଆସିଲେ କ'ଣ କି ଚେଞ୍ଜେବଲ୍। ଚେଞ୍ଜେବଲ୍ ମାନେ ମନେ କରନ୍ତୁ ଆଜି ସେ ଗାଁର 2ଟା ଝିଅ ଅଛନ୍ତି, ସେଥିରେ ମେମ୍ବର ଅଛନ୍ତି, କାଲି ସେ ବାହା ହେଇଯିବେ, ଗଲା ପଳେଇଲେ, ତ ତା ସାଙ୍ଗରେ ଆଉ ଜଣେ କିଏ ଆସିବ। କିମ୍ବା ଜଣେ ମନେକର ଗୋଟେ ପୁଅଟା ଅଛି, ୟୁଥ୍ ଅଛି, ସବୁ ଅଛି, ଚାକିରି କରିନି, ଇଏ ଅଛି, ଆଜି ଚାକିରି ବାଡ଼ିକି ସେ ପଳେଇଲା, ବାଙ୍ଗଲୋର ପଳେଇଲା, ତ ସେ ଗ୍ୟାପ୍ ହେଇଗଲା, ତ ଆଉ ଜଣେ କିଏ ରହିବ। ତ ଏଇଟା ସବଜେକ୍ଟ ଟୁ ଚେଞ୍ଜ, ସେ ଆସ୍ତେ ଆସ୍ତେ ସବୁବେଳେ ଅପଡ଼େଟ୍ ହେଇକି ରହିବା କଥା। ଆମେ ମଧ୍ୟ ସେମିତି କଲୁ। କଲା ପରେ କ'ଣ ପ୍ରଶ୍ନ ପଚାରିଲେ ଯେଉଁ ମ୍ୟାଡ଼ାମ୍ କହିଲେ, ମୁଁ ସେଇ ତାଙ୍କରି କଥାରେ ମୁଁ କହୁଛି। ସେ ପଚାରିଲେ, ଆଜ୍ଞା ଆମେ ଏତେ କାମ କରିବୁ, ଆମେ ପଇସା ପତ୍ର ବୁଝିପାରିଲେ? ତ ମୁଁ କହିଲି, ଯେଉଁ ଏତେ କାମ କହିଦେଲି, ଏତେ କାମ ତୁମକୁ କରିବାକୁ ପଡ଼ିବ ନାହିଁ, ଏତେ କାମ କିଛି କରିବାକୁ ପଡ଼ିବନି, ଖାଲି ତୁମେ ରେଡ଼ି ହେଇକି ଥିବ ଏମିତି। ଆଉ ଏଇଟା ହେଉଛି ଆକ୍ସିଡେଣ୍ଟାଲ ଜିନିଷ, ଆଉ ଯେତେବେଳେ ହେବ ତୁମ ଜୀବନ ତ ତୁମେ ବଞ୍ଚେଇବ ନା, ଆଉ ତୁମ ଗାଁ ଲୋକକୁ ତୁମେ ବଞ୍ଚେଇବ, ଆଉ ତୁମ ତାର ପରିଶ୍ରମ କ'ଣ ମାଗୁଛ? ଏଇ ହେଲା ଜିନିଷ। ସେ ଯାହା ହଉ, ସେତେବେଳେ କହିଥିଲେ, ଆମେ ସେଠି କହିଥିଲୁ, ବିଶ୍ୱ ମଧ୍ୟ କଥା କହିଥିଲୁ, ଯେ ୟୁଥ୍ କହିଲେ ତାଙ୍କୁ ଖାଲି ଗୋଟେ କ୍ୟାପ୍ ଦେବା, ଗୋଟେ ହ୍ୱାଇଟ୍ ବାନିଆନ୍ ଦେବା, ଲେଖା ହେଇଥିବ ଗ୍ରାମ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ଦିଆଯିବ ବୋଲି କୁହାଯାଇଥିଲା। କ'ଣ ହେଲା ମୁଁ ଜାଣିନି, ବର୍ତ୍ତମାନ ସେ କଥା କିଛି କୁହାହେଇନି। ତ ଏଇଭଳିଆ ଜିନିଷ କିନ୍ତୁ ଯଦି ମନେ କରନ୍ତୁ ଗାଁରେ କଲାବେଳେ ଏଇ ପ୍ରକାର କିଛି ୟୁଥ୍ ପଚାରନ୍ତି, ତାଙ୍କୁ ଏମିତି କହିଦେବ, ତ ପଇସା ନାହିଁ, ତୁମ ଗାଁର ସେବା ତୁମେ କରିବ, ହେଲା, ତୁମ ମା ବାପାଙ୍କର ସେବା ତୁମେ କରିବ, ଦାଦା ଖୁଡ଼ିର ସେବା ତୁମେ କରିବ, ହେଲା। ଏଠି ପାଇଁ କାମ କରୁଛୁ, ବୁଝିପାରିଲେ? ମୁଁ ଏଥିରେ ଜଷ୍ଟ କହିଥିଲି, ମୁଁ
ପଞ୍ଚାୟତ ଆକ୍ଟରେ SHG ସହିତ ଗୋଟେ MOU କରିବ ଏବଂ ସେଥିପାଇଁ ବି ପଇସା ପ୍ରୋଭିଜନ୍ ରହିଛି। ପର ହାଉସ୍ ହୋଲ୍ଡରେ ସେମାନେ 5 ଟଙ୍କା ନେଇପାରିବେ ଏବଂ ସେମାନେ ପ୍ରତି ଘର ଘର ବୁଲିକି ଯେତିକି ସବୁ ଯାକ ଶୁଖିଲା ବର୍ଜ୍ୟବସ୍ତୁ ତାକୁ ଆଣିକି କମ୍ପୋଷ୍ଟ ପକେଇବେ ଏବଂ ସେଠି ସେଗ୍ରିଗେସନ୍ ସାଇଟ୍ରେ ବଛା ହେଇକି ଆମର ମ୍ୟୁନିସିପାଲିଟି ସହିତ ଟାଇଅପ୍ ହୋଇଛି, ସେଠି ନେଇକି ଦିଆଯିବ। ଏବଂ ଏଇ 100 ଦିନ ଭିତରେ ଆମର ସେ ଯେଉଁଗୁଡ଼ା ରାସ୍ତା, ଛକ, ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଅଳିଆ ଆବର୍ଜନା ପଡ଼ିକି ରହିଛି, ତାକୁ ଆମେ ସଫା କରିବା ଏବଂ ଲୋକଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା। ଏବଂ ସେଥିପାଇଁ ମୁଁ ସରପଞ୍ଚକୁ ଅନୁରୋଧ କରୁଛି, ଏଇ 100 ଦିନ ଭିତରେ ସେମାନଙ୍କୁ ଯେଉଁ ଆମେ ପଞ୍ଚାୟତରେ ସେ ଯେଉଁମାନେ SHG ଦେଇଛନ୍ତି ଏବଂ କେବଳ ଦାଢ଼ା ରହୁଛି, ଫାର୍ଷ୍ଟ ଫେଜ୍ରେ ଆମେ ଦାଢ଼ା ନେଇଛେ, ଯେଉଁଟା 1000 ହାଉସ୍ ହୋଲ୍ଡ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଟେକଅପ୍ ନେଇଥିଲା, ସେଇ ହିସାବରେ ଆମେ ଦାଢ଼ା ବି ଯେତିକି ନେଇଛୁ। ସେଇ 100 ଦିନ ଭିତରେ ଆମେ ଯେଉଁଗୁଡ଼ା SHG ଦାଢ଼ାର ଯେଉଁ SHGଙ୍କ ସହିତ ତାକୁ ପଞ୍ଚାୟତ MOU କରିବ ଏବଂ ସେମାନେ ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା ପାଇଁ ତାକୁ ଆମେ କଲେକ୍ସନ୍ଟି ଆରମ୍ଭ କରିବୁ।